ଗୋଟିକିଆ ଦନ୍ତାହାତୀ ଆତଙ୍କ, ଲୋକେ ଭୟଭୀତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗୋବିନ୍ଦ ପ୍ରସାଦ ଗ୍ରାମରେ ଗୋଟିକିଆ ଦନ୍ତାହାତୀ ଆତଙ୍କ ଦେଖିବାକୁ ମିଳିଛି। ଗତକାଲି ମଙ୍ଗଳବାର ରାତି ପ୍ରାୟ 2ଟା 30 ମିନିଟ୍ ସମୟରୁ 3ଟା 30 ମିନିଟ୍ ମଧ୍ୟରେ ଦନ୍ତାହାତୀଟି ଗ୍ରାମର ଲୋକନାଥ ମହାପାତ୍ରଙ୍କର ବାଡ଼ିରେ ପଶି ଗଛ ମୂର୍ଚ୍ଚ ଭାଙ୍ଗିବା ସହିତ ଆତଙ୍କ ସୃଷ୍ଟି କରିଛି। ଏହି ହାତୀଟିକୁ ଦେଖି ଗ୍ରାମବାସୀ ଭୟଭୀତ ହୋଇଯାଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।